ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଶୀତଦିନ ପାଇଁ ଯଦି ଆପଣମାନେ କିଛି ଫେସ୍ ପ୍ୟାକ୍ ଘରେ ତିଆରି କରି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆଜିର ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ମୁହଁକୁ ହାଇଡ୍ରେଟ୍, ସଫ୍ଟ ଆଉ ଗ୍ଲୋଇଂ ବନେଇବ। ମୋର ତ ଏଇଟା ପର୍ସନାଲ୍ ଫେଭରେଟ୍, ବହୁତ ହିଁ ଫେଭରେଟ୍। ମୁଁ ଏଇଟା ଶୀତଦିନେ କରେ, ସେଥିଲାଗି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ପେଷ୍ଟଟା ପୁରାପୁରି ପ୍ରିପାରେସନ୍ କରିଦେଇଛି। ସାଇଡ଼୍ରେ ଭିଡ଼ିଓ ବି ଲଗେଇବି ଏଥିରେ କ'ଣ କ'ଣ ପକେଇଛି। ଦେଖନ୍ତୁ, ଏଠି ମୁଁ ଚାଉଳ ଗୁଣ୍ଡ ନେଇଯାଇଛି, ଅରୁଆ ଚାଉଳ ଗୁଣ୍ଡ। ପୁରା ଫାଇନ୍ ଗୁଣ୍ଡ କରିବେ ତାକୁ। ଫାଇନ୍ ଗୁଣ୍ଡ କଲା ପରେ ଏଥିରେ ଦେଖନ୍ତୁ, ପତଞ୍ଜଳିର ମୁଁ ନେଇଯାଇଛି ମହୁ। ଆପଣମାନେ ଯେଉଁ ବ୍ରାଣ୍ଡର ମହୁ ନେବେ, ମହୁ କମ୍ପଲସରି ପକାଇବେ। ଦେଖନ୍ତୁ, ଏଠି ଆଲୋଭେରା ଜେଲ୍ ନେଇଯାଇଛି ଆଉ ଗୋଟେ ଟମାଟର ରସକୁ ନେଇଛି। ଟୋଟାଲି ଏଥିରେ ପାଣି ପକାଇବେ ନାହିଁ। ଏମିତିକା ପେଷ୍ଟ ଗୋଟେ ହେବ। ତାକୁ ଭଲରେ ଗୋଳେଇ ଦେଇକି ମୁହଁରେ ଲଗେଇବେ। ସପ୍ତାହକୁ ଥରେ ଲଗାନ୍ତୁ ଶୀତଦିନ ସାରା। ଆଉ ଜମା ବି କିଛି ମୋଟାଳିଆ ଫେସ୍ ପ୍ୟାକ୍ ତିଆରି କରିକି ଲଗାନ୍ତୁ ନାହିଁ, ମୁହଁ ବହୁତ ହିଁ ରୁଖା ଶୁଖା ଲାଗିବ। ଯେଉଁ ଫେସ୍ ପ୍ୟାକ୍ ତିଆରି କରିବେ, ଏଥିରେ ମହୁ ଟିକେ ଆଡ଼୍ କରନ୍ତୁ। ମହୁଟାକୁ ଲଗେଇଲେ ମୁହଁ ମଇଶ୍ଚର ରଖେ, ସଫ୍ଟ ରଖେ, ହାଇଡ୍ରେଟ୍ ରଖେ। ଚାଉଳ ଗୁଣ୍ଡ ଆମର ଗୋଟେ ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ କାମ ଦେବ, ମୁହଁକୁ ଇନହାନ୍ସ କରିବ, ଗ୍ଲୋଇଂ କରେଇବ, ପୁରା ହାଇଡ୍ରେଟ୍ ରଖିବ। ଦେଖିବେ, ବହୁତ ସାରା ହୋମ୍ ରେମେଡ଼ି ସେୟାର କରୁଛି, ଏଥିରେ ଚାଉଳ ଗୁଣ୍ଡ ପକାଏ। କୋରିଆନ୍ ସ୍କିନ୍ କେୟାରରେ ଯଦି ଆପଣମାନେ ଦେଖିବେ, ସେମାନେ ସମସ୍ତେ ଚାଉଳର ଜିନିଷକୁ ହିଁ ବେଶୀ ମୁହଁରେ ବ୍ୟବହାର କରନ୍ତି। ଏଇଟା ଆପଣମାନେ ଫେସ୍ରେ ଲଗେଇ ପାରିବେ, ହାତ ଗୋଡ଼ ବଡ଼ିରେ ବି ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ସଫ୍ଟ ରଖିବ। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ଏଥିରେ ଏମିତି କିଛି ବି ଜିନିଷ ପଡ଼ିନି ଯେଉଁଟାକି ଆମ ମୁହଁକୁ ରୁଖା ଶୁଖା କରିବ। ଏଥିରେ ଯାହା ଯାହା ପଡ଼ିଛି, ସବୁତକ ଆମ ମୁହଁକୁ ହାଇଡ୍ରେଟ୍, ଗ୍ଲୋଇଂ, ସଫ୍ଟ ରଖିବ, ମଇଶ୍ଚର ରଖିବ, ଯେଉଁଟାକି ଶୀତଦିନେ ଆମ ମୁହଁ ପାଇଁ ଦରକାର। ମୁହଁ ଆମର ଶୀତଦିନେ ପୁରା ରୁଖା ଶୁଖା କେମିତିକା ଗୋଟେ ହେଇଯାଏ, ପୁରାପୁରି ଶୁଖିଲା ଶୁଖିଲା ମୁହଁ ଲାଗେ। ସେଥିଲାଗି ମୁହଁଟାକୁ ପୁରା ହାଇଡ୍ରେଟ୍ ରଖିବାକୁ ହେଲେ ଏମିତିକା ଫେସ୍ ପ୍ୟାକ୍ ଲଗାନ୍ତୁ। ଦେଖିବେ, ଜମାରୁ ଏଇଟା ଫେସ୍ ପ୍ୟାକ୍ ଭଳିଆ ଲାଗିବନି। 10 ମିନିଟ୍ ରଖିକି ମୁହଁ ଧୋଇ ଦିଅନ୍ତୁ। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ଗୋଟେ ସଫ୍ଟ ସ୍କିନ୍ ନିହାତି ପାଇବେ। ତାପରେ ଆପଣମାନେ ଚାହିଁବେ ଯଦି ମଇଶ୍ଚରାଇଜର୍ ଲଗାନ୍ତୁ। ମୁଁ ଟିକେ ମଇଶ୍ଚରାଇଜର୍, ବିନା ମଇଶ୍ଚରାଇଜର୍ରେ ମୁହଁକୁ ଦେଖେଇଛି। ଦେଖନ୍ତୁ, ବହୁତ ହିଁ ସଫ୍ଟ ଲାଗୁଛି ଏଇଟା ଲଗେଇଲା ପରେ। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ। ଯଦି ଅଏଲି ସ୍କିନ୍, ତାହେଲେ ଏଥିରେ ଟିକେ ବେସନ ପକାଇକି ଲଗାନ୍ତୁ। ବହୁତ ହିଁ ବଢ଼ିଆ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ଫେସ୍ ପ୍ୟାକ୍ ଲଗେଇଲା ପରେ ମଇଶ୍ଚରାଇଜର୍ ଲଗାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।